ହାତ ହଲେଇବ। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଟାଇମ୍ ଆସି ପାଖାପାଖି ହେଇଗଲାଣି 1। ଆଜି ଆମେ କ'ଣ ଖାଉଛୁ ଆପଣମାନଙ୍କୁ ଦେଖାଉଛୁ। ଚୁଡ଼ା ଚକଟା, କଦଳୀ, ଅମୁଲ, ଚିନି ଆଉ ଗହର ଆଚାର। ଆଉ ଦେଖନ୍ତୁ ଚାମଚ, ଆଉ ଦେଖନ୍ତୁ କେମିତି ହେଇଛି। ମୋ ସାଙ୍ଗରେ ମୋ ପୁତୁରା ରିଷି, ତାର ମୋର ଆଜି ଚ୍ୟାଲେଞ୍ଜ କରିବୁ କିଏ ଜଲ୍ଦି ଜଲ୍ଦି ଖାଇପାରିବ ନା ରିଷି? ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରିଷି କହିଦେ।
ଲାଇକ୍ ଏବଂ ସେୟାର କରିବେ।
ଚାଲନ୍ତୁ ଷ୍ଟାର୍ଟ କରିବା। କେମିତି ହେଇଛି ମୁଁ ଖାଇକି କହୁଛି। ବହୁତ ଟେଷ୍ଟି। ତା ସହିତ ଆଚାର। ବହୁତ ଟେଷ୍ଟି। କଦଳୀ ଆଉ ଚୁଡ଼ାର ତ ମିକ୍ସିଂ, ତା ସହିତ କ'ଣ କୁହଟା ଅମୁଲ। କିଏ ଜଲ୍ଦି ଜଲ୍ଦି ଖାଉଛି। ଏଟା ଆମର ଚ୍ୟାଲେଞ୍ଜ ଭିଡ଼ିଓ ନାଇଁ ବେବ ଖା। ଗରମ କରୁଛି, ଖାଇସାରେ। ଗରମ ଗରମ ଖାଇଦେ। ଗରମ ତ କଣ ଏଟା ଖାଇ।
ଟେଷ୍ଟି।
ଟେଷ୍ଟ। ଚୁଡ଼ା ଚକଟା ସହିତ ବଅଁର ଖଟା ବହୁତ ଟେଷ୍ଟି। ତାର ସଲା। ଖଟା ନା। ନାନୀ ପୁତୁରା ଚ୍ୟାଲେଞ୍ଜ ଭିଡ଼ିଓ ନା। ହେଲା। ଦେଖନ୍ତୁ, ଫାଷ୍ଟ ମୁଁ ଜିତିଲି, ରିଷି ସେକେଣ୍ଡ। କାରଣ ମୁଁ ଜିତିଗଲି, ରିଷି ହାରିଗଲା। ଆଉ ଦେଖନ୍ତୁ, ଆଉ ଯଦି ଆମ ଚ୍ୟାଲେଞ୍ଜ ଖାଇବା ଭିଡ଼ିଓଟି ରିସିର ମୋର ନାନୀ ପୁତୁରା ଭଲ ଲାଗୁଛି, ତାହେଲେ ଆମକୁ ନିଶ୍ଚିନ୍ତ ସପୋର୍ଟ କରିବେ, ଭଲ ପାଇବା ଦେବେ। ଆଉ ତ କହିଦେଇଛି, ଚ୍ୟାନେଲ ଜଣେ ନୂଆ ଥିବ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ରଖିବା ନା ରିଷି, ପୁଣି ଆଉ କେବେ ଆସିବୁ ନାନୀ ପୁତୁରା ପୁଣି ଚ୍ୟାଲେଞ୍ଜ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛୁ।